ପ୍ରଭୁ।
ଶୁଣ ହେ ବିଭୀଷଣ।
ପ୍ରଭୁ।
ପାଇଲି କଷ୍ଟ ଭୀଷଣ, ଅସହ୍ୟ ହେଲାଣି ମୋହର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇନା। ଏକା ବୀର ଇନ୍ଦ୍ରଜିତ ହେ, ଦେଉଛି ମୋତେ କଷ୍ଟ, ଅସହ୍ୟ ହେଲାଣି ମୋହର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇନା। ଇନ୍ଦ୍ରଜିତ ସମ କ୍ଷତ୍ରୀ ହେ, ନାହାନ୍ତି କେହି ଜଗତି, ଯା ଶକ୍ତିକୁ ଡର ଲଙ୍କପତି। ହେ ଭକ୍ତ ଶେଖର, ଭୀତି ମଣେ ଶଚୀପତି।
ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି ପ୍ରଭୁ, କିନ୍ତୁ ତାହା ଅସାଧ୍ୟ ପ୍ରଭୁ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟାର ଜନ। କରି ନଥିବେ ଯେ କେହି ଶୟନ ଭୋଜନ ମୈଥୁନ ହେ, ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ 3 ନିୟମ ମାନିଥିବା। କରହସ୍ତେ ଇନ୍ଦ୍ରଜିତ ନିଶ୍ଚୟ ମାରିବ ସତ୍ୟ ସତ୍ୟ ହେ, ମରିବା ମାୟାବୀ ଇନ୍ଦ୍ରଜିତ।
ଆହେ ବିଭୀଷଣ, କିମ୍ବା କହିଲ ଏସନ? କିଏ ତେଜା କରିଥିବ ଶୟନ ଭୋଜନ ମୈଥୁନ ହେ, ପୁଣି ଦୀର୍ଘ 12 ବର୍ଷ ଜାଣ ହେ। ସୀତା ନେବା ଆଶା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ
ପାଳନ କରିଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ, ସେବା କାର୍ଯ୍ୟେ ହେବ ବିଘ୍ନ। ପ୍ରଥମରେ ପୂଜା କଲି ମୁହିଁ ଶୟନ, ଭୋଜନ କରିଲି ନାହିଁ। ଯେଣୁ ପ୍ରଭୁ ଘର ଆଲେ ସମତେ ନାହିଁ। ଆଣୁଥିଲି ଫଳ ମୂଳ, ହେଉଥିଲି ଶିକ୍ଷା ମୂର। ଏଣୁ ନ ଖାଇ ରଖିଛି ଗିରି କୋଟରେ। ସହଜେ ନାହିଁ ମୋ ଦୟା, କରିନି ମୈଥୁନ କ୍ରିୟା। ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ। ଦାସ ଦୋଷ କର ହେ କ୍ଷମା। ବଧିବି ଦାନବ ଦାସେ ହେଲେ କରୁଣା।
ଲକ୍ଷ୍ମଣ ରେ, ଭାଇ ମୋର, ମୋ ଭାଇ କରିଛ ଅନ୍ୟାୟ କର୍ମ। ଲକ୍ଷ୍ମଣ, ଆହାରେ ଲକ୍ଷ୍ମଣ, ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣ? 12 ବର୍ଷ କାଳ ଭୋଜନ ଛାଡ଼ିଣ, କିପରି ରହିଲୁ ବନ? ମୋ ପାଇଁ ଛାଡ଼ିଲୁ ପିତା ମାତା ପତି, ଅଯୋଧ୍ୟା ରାଜ୍ୟର ଅନେକ ଯାତନା ସହିଲୁ ମୋ ପାଇଁ, ଏ ଭାବି ଜାତ ହୁଏ ଏଡ଼େ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଏ ଧିକ ଜାଣି ନ ପାରିଲି ଲକ୍ଷ୍ମଣ।
ଗୁପ୍ତଚର ଠାରୁ ପାଇଛି ସନ୍ଦେଶ, ଇନ୍ଦ୍ରଜିତ ନିକୁମୂଳା ବଟ ସ୍ଥଳେ କରିବାକୁ ଯଜ୍ଞ। ବାହାର ହେଲାଣି ଦେବ ଦଳନ ରଥ, ଅଜୟ ସେ ହୋଇବ ମହିରେ।
କିପରି ଚିନ୍ତା କରୁଛ? ଏହା ବି।